ରୂପା ଥାଳିରେ ଖାଇବେ ଜି-୨୦ର ଅତିଥି। ବିଦେଶୀଙ୍କ ପାଇଁ ହୋଇଛି ଦେଶୀ ଖାଦ୍ୟ। ଖାଇବେ ବିଭିନ୍ନ ରାଜ୍ୟର ଆଞ୍ଚଳିକ ଖାଦ୍ୟ। ଫୁଡ୍ ମେନ୍ୟୁର ଫୋକସ୍ରେ ରହିବ ମାଣ୍ଡିଆ ଓ ବାଜରା। ଜି-୨୦ ସମ୍ମିଳନୀ ପାଇଁ ଦିଲ୍ଲୀରେ ବ୍ୟବସ୍ଥା, ସୁରକ୍ଷା, ସାଜସଜ୍ଜାକୁ ନେଇ ସାରା ଦେଶରେ ଯେତିକି ଆଗ୍ରହ ବଢ଼ିଛି, ସେତିକି ଉତ୍ସୁକତା ଦେଖିବାକୁ ମିଳିଛି ବିଦେଶୀ ରାଷ୍ଟ୍ର ମୁଖ୍ୟଙ୍କ ଖାଦ୍ୟକୁ ନେଇ। ସେମାନଙ୍କ ପାଇଁ କେଉଁ କେଉଁ ସ୍ୱାଦିଷ୍ଟ ବ୍ୟଞ୍ଜନ ପରସାଯିବ, ତାହା ଜାଣିବାକୁ ଉତ୍କଣ୍ଠା ବଢ଼ିଛି। ଦେଶର ବିଭିନ୍ନ ପ୍ରାନ୍ତରେ ଲୋକପ୍ରିୟ ସ୍ଥାନୀୟ ତଥା ପାରମ୍ପରିକ ଏବଂ ନିରାମିଷ ଖାଦ୍ୟକୁ ଗୁରୁତ୍ୱ ଦିଆଯାଉଛି। ବିଦେଶୀ ଅତିଥିଙ୍କୁ ମଧ୍ୟ ଶୁଦ୍ଧ ନିରାମିଷ ଖାଦ୍ୟ ପରସାଯିବ। ଜି-୨୦ ସମ୍ମିଳନୀ ଆୟୋଜିତ ହେଉଥିବା ଭାରତ ମଣ୍ଡପରେ ଏଥିପାଇଁ ୭୦୦ ସେଫ୍, ୪ଶହ ଡିସ୍ ଓ ଲାଇଭ୍ କିଚେନ୍ ଆଦିର ବ୍ୟବସ୍ଥା କରାଯାଇଛି। ଅତିଥିଙ୍କ ସାମ୍ନାରେ ରୋଷେଇ କରିବେ ଫାଇଭ୍ ଷ୍ଟାର ହୋଟେଲର ସେଫ୍। କେବଳ ଭାରତ ମଣ୍ଡପରେ ନୁହଁ, ଭିଭିଆଇପି ମାନେ ରହିବାକୁ ଥିବା ବିଭିନ୍ନ ହୋଟେଲରେ ବି ଏନେଇ ପ୍ରସ୍ତୁତି ଜୋରଦାର ହୋଇଛି। ନୂଆଦିଲ୍ଲୀର ତାଜ ପ୍ୟାଲେସ୍ ପକ୍ଷରୁ ୧୨୦ ଜଣିଆ ସେଫ୍ ୫୦୦ ଡିସ୍ ତିଆରି କରୁଛନ୍ତି, ଯେପରି ଅତିଥିଙ୍କ ମନରେ ଭାରତୀୟ ପାରମ୍ପରିକ ଖାଦ୍ୟର ଅନୁଭୂତି ଚିରଦିନ ମନେ ରହିବ। ବିଦେଶୀ ଅତିଥିଙ୍କ ଭୋଜନ ପାଇଁ ରୂପାରେ ତିଆରି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ବାସନକୁସନକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଅତିଥିମାନଙ୍କୁ ଖାଦ୍ୟ ପରସାଯିବା ଲାଗି ଜାତୀୟ ପକ୍ଷୀ ମୟୂର ଆକୃତିର ପାଣି ପାତ୍ରଠାରୁ ଆରମ୍ଭ କରି ବିଭିନ୍ନ କାରୁକାର୍ଯ୍ୟରେ ମଣ୍ଡିତ ବାସନକୁ ସଜାଇ ରଖାଯାଇଛି। ପ୍ରାୟ ୨୦୦ କାରିଗର ୫୦,୦୦୦ ଘଣ୍ଟା କାର୍ଯ୍ୟ କରି ୧୫,୦୦୦ଟି ରୌପ୍ୟ ବାସନକୁସନ ତିଆରି କରିଛନ୍ତି। କେବଳ ରୂପା ଥାଳି ନୁହେଁ, ବିଦେଶୀ ଅତିଥିଙ୍କମାନଙ୍କ ପାଇଁ ମାଣ୍ଡିଆ ଓ ବାଜରାରୁ ପ୍ରସ୍ତୁତ ଖାଦ୍ୟକୁ ନେଇ ବି ବଢ଼ିଛି ଚର୍ଚ୍ଚା। ଚଳିତ ବର୍ଷ ଜାତିସଂଘ ପକ୍ଷରୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ଏବଂ ଆନ୍ତର୍ଜାତୀୟ ଲଘୁ ଶସ୍ୟ ବର୍ଷ ପାଳନ ହେଉଥିବାରୁ ଜି-୨୦ ଫୁଡ୍ ମେନ୍ୟୁରେ ମାଣ୍ଡିଆ ଓ ବାଜରା ଆଦିରୁ ପ୍ରସ୍ତୁତ ସମସ୍ତ ଆଇଟମର ସ୍ୱାଦ ଚାଖିବେ ବିଭିନ୍ନ ରାଷ୍ଟ୍ର ମୁଖ୍ୟ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।